ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଭଲରେ ଅଛୁ। ମୁଁ ଏବେ ମୋ ପୁଅ ସ୍କୁଲ ଯିବ, ସେଥିପାଇଁ ତା ପାଇଁ ମୁଁ ଟିଫିନ୍ ପ୍ୟାକ୍ କରୁଛି। ତା ପାଇଁ ମୁଁ ରୁଟି ବନେଇ ଦେଇଛି। ଟିଫିନରେ କ'ଣ ନେଇଛି ଦେଖିବେ ଆପଣମାନଙ୍କୁ ନିହାତି ଭାବରେ। ଦେଖନ୍ତୁ, ତା ଟିଫିନ୍ ରେଡ଼ି କରୁଛି। ରୁଟି ଆଉ ଭେଣ୍ଡି ଭଜା ଆଉ ହେଉଛି ମକା ସିଝା। ଦେଖନ୍ତୁ, ଏଇଟା ହେଉଛି ତାର ଟିଫିନ୍ ଆଜି। ରୁଟି, ଭେଣ୍ଡି ଭଜା, ମକା ସିଝା। ଚାଲନ୍ତୁ ତାକୁ ଦେଖେଇଦେବା ସେ କ'ଣ କରୁଛି। ଏବେ ଦେଖନ୍ତୁ ମୋ ଧନ କ'ଣ କରୁଛି। ସିଏ ହେଉଛି ରେଡ଼ି ହେଉଛି। ତା ପାଇଁ ଟିଫିନ୍ କ'ଣ ଆଣିଛି ସିଏ ଦେଖିବାକୁ ଏକ୍ସାଇଟେଡ୍ ଅଛି। I, କ'ଣ ଖାଇଲ? ମକା। କେମିତି ଲାଗୁଛି ତମ ଟିଫିନ୍ଟା ଆଜି? ଭଲ ଅଛି ତ? ଓକେ। ମୁଁ କହିଲି ଆଜି ମକା ନେଇଯା ଆଉ ବିସ୍କୁଟ ଦେଇଦେଉଛି, ନେଇଯା। ଆଉ କହିଲା ନା ନା, ରୁଟି ଭାଜି। ତାଙ୍କର ବି ସ୍କୁଲରେ ସବୁଦିନ ରୁଟି ଭାଜି। ଆଉ କେତେ ରୁଟି ଭାଜି ନେବ ସବୁବେଳେ? ଭଜା ତ ସେ ପରିବା ବେଶୀ ଖାଇବନି, ଖାଲି ଭେଣ୍ଡି ଭଜା ଖାଏ, ଆଉ ନହେଲେ କିଛି ଖାଇବନି। ଟିଫିନ୍ ଧନର ପ୍ୟାକ୍ ହେଇଗଲା। ବହି ଖାତା ତାର ସବୁ ରେଡ଼ି କରିଦେଇଛି। ଟାଇମ୍ ଟେବୁଲ୍ ଅନୁଯାୟୀ ବହି ଖାତା ସବୁ ଭର୍ତ୍ତି କରିବାକୁ ପଡ଼ିବ। ଟିଫିନ୍, ପାଣି ବୋତଲ ତାର ବ୍ୟାଗ୍ରେ ଭର୍ତ୍ତି କରିଦେବା। ଟିଫିନ୍ ବ୍ୟାଗ୍ ତାର ରେଡ଼ି ହେଇଯାଇଛି। ଉଠି ଆସି ପଡ଼ୁଛି। ଟିଫିନ୍ ବ୍ୟାଗ୍ ଭର୍ତ୍ତି ହେଇଗଲା। ରେଡ଼ି ହଉଛୁ। ଛୁଆ ବିଛଣାକୁ କୁଦେଇ କୁଦେଇ ସେ କ'ଣ କଲାଣି। ବାପା ତାକୁ ରେଡ଼ି କରୁଛନ୍ତି। ଦେଖନ୍ତୁ, ବାପା କେତେ ଶ୍ରଦ୍ଧାର ଛୁଆକୁ ତାକୁ ରେଡ଼ି କରିଦେଉଛନ୍ତି। ତାର ମୋବାଇଲ ଦେଖି ଚାଲିଛି।
ଦେଖନ୍ତୁ, ଆମର କୁଟଲୁପନା ଫାଇନାଲ୍ ରେଡ଼ି ହେଇଗଲା ବର୍ତ୍ତମାନ ସ୍କୁଲ ପାଇଁକି। ଦେଖନ୍ତୁ, ତାଙ୍କ ମାମା ବର୍ତ୍ତମାନ ଫାଇନାଲ୍ ଲାଷ୍ଟ ଷ୍ଟେଜ୍ ହେଉଛି ମୁଣ୍ଡ କୁଣ୍ଡେଇବା, ସେଇଟା କରିଦେଉଛନ୍ତି। ତାପରେ ଖାଲି ଜୋତା ପିନ୍ଧିବା ରହିଯିବ, ବାସ୍। ଦେଖନ୍ତୁ ଦେଖନ୍ତୁ ତାର ଅବସ୍ଥା ଦେଖନ୍ତୁ, ମୋବାଇଲ ଧରି ଦେଖନ୍ତୁ। ମାମା କେମିତି ବଙ୍କିକି ଟେଙ୍କିକି କୁଣ୍ଡେଇବେ, କିନ୍ତୁ ସିଏ ସିଧା ହେଇପାରିବନି। ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ପୂଜା କରିବା ପାଇଁ ଆସିଲି। ଦେଖନ୍ତୁ, ପୂଜା କରୁଛି, ଫୁଲ ଫୁଲ ଦେଇ ସାରିଲିଣି, ଠାକୁରଙ୍କୁ ପୂଜା କରୁଛି। ଆଉ ଇଏ ପୂଜା କରିଥିଲେ। ପୂଜା କରୁ କରୁ ଅଧାରୁ ସ୍କୁଲରୁ ଫୋନ୍ ଆସିଲା, ବାବୁନୁ ସ୍କୁଲରୁ ଯାଇଛନ୍ତି। ଆଉ କ'ଣ ପାଇଁ କ'ଣ କହିଲେ, ତା ଦାନ୍ତ ବିନ୍ଧୁଛି ବୋଲି ତାକୁ ନେଇଯାଅ ବୋଲି। ଦେଖାଯାଉ ଯାଇଛନ୍ତି, କ'ଣ ହେଇଛି କ'ଣ ନାହିଁ। କେବେ ଆଜି ପର୍ଯ୍ୟନ୍ତ ସେ ଆସିନି, 2 ବର୍ଷ ହେଇଗଲାଣି, ଜୁନିୟର କେଜି, ସିନିୟର କେଜି। ଆଜି କାହିଁ ତା ଦାନ୍ତ କ'ଣ ହେଉଛି, ବିନ୍ଧୁଛି, ସେଥିପାଇଁ ଯାଇଛନ୍ତି ଆଣିବା ପାଇଁ। କ'ଣ ହେଇଛି କ'ଣ ନାହିଁ ଆସିଲେ ଦେଖିବା। ଆସିଗଲା ମୋ ଧନ, ଦେଖିବା କ'ଣ ହେଇଛି। କ'ଣ ହେଇଛି? ପଳେଇ ଆଇଲା।
ଦେଖନ୍ତୁ, ବର୍ତ୍ତମାନ କୁଟଲୁ ଘରେ ଆସି ପହଞ୍ଚିଗଲା।
ହଁ।
କୁଟଲୁର କ'ଣ ହେଇଛି?
ଦେଖାନି, ଦେଖାନି। ତ ଘରୁ ଗଲାବେଳେ ତ ଭଲ ଥିଲା।
କୁଟଲୁକୁ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଦାନ୍ତ ବର୍ତ୍ତମାନ ଜୋରଦାର ହଲୁଛି। ତା ମୁଖ ଦେଖନ୍ତୁ। ଆଉ ଟିଚର ମାନେ ଆସିଥିଲେ, ଜଣେଇଲେ ଯେ ତା ଦାନ୍ତ ହଲୁଛି, ତାମାନେ ତା ଦାନ୍ତ ନୂଆ ଉଠିବ ଆଉ ତା ଯୋଉ ଦୁଦୁଖିଆ ଦାନ୍ତ ସେ ଚାଲିଯିବେ। ତ ସେଇଠି ଭିତରେ ପେନସିଲ୍ ଗୋଟେ ପଶିବ, ସେଠି ଗୋଟେ ଗ୍ୟାପ୍ ହବ, ଯିବ ବି ସେ ଦାନ୍ତ ଭିତରେ ଦେଇକି ଆସିକି ସନ୍ତୁଳା କରିଦେଇ ଯିବେ।
ଏବେ ତ ଠିକ ହେଇକି କଥା କହୁଛୁ, ହସୁଛୁ। ପୁଅ ବସିଲୁନି ସ୍କୁଲରେ? ବିନ୍ଧୁଛି ଦାନ୍ତ ନା କ'ଣ ହଉଛି ଦାନ୍ତ?
କାନ୍ଦୁଥିଲା।
ସ୍କୁଲରେ କାନ୍ଦୁଥିଲୁ?
ହଁ, କେହି ମାରିନାହାନ୍ତି, ଟିଚର ମାରିନାହାନ୍ତି।
କ'ଣ ହେଲା ଲୋ ଛୋଟ?
ଡକ୍ଟର ପାଖକୁ ଯିବା, ଡକ୍ଟର ତାକୁ ଇଞ୍ଜେକ୍ସନ ଦେଇଦବ।
ହଁ।
କାଲୁଆ କରିଦବ, କୁଆଡ଼େ କରିଦବ, ସରିଲା।
ପଡ଼ିବ।
ଆଉ ନହେଲେ ସେ କେମିତି ହବ କେମିତି?
ଆପେ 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 ଆପେ।
କାଟିବ। ଆପେ ପଡ଼ିବ। ସେ ସ୍କୁଲ ସବୁଦିନ ପଳେଇ ଆସିବ ଅଧାରେ ସବୁଦିନ।
ଦେଖ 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 ଧୀରେ ଧୀରେ।
ସେମିତି ନୁହେଁ, ଏମିତି। ହଁ, ଏମିତି ହଲିଲେ ଜାଣିପାରିବ ହଲୁଛି କି ନାହିଁ। ହଲୁଛି?
ଟିକେ ଟିକେ ହଲୁଛି।
ଟିକେ ଟିକେ ହଉଛି, କିନ୍ତୁ ଦରଜ କାହିଁ ହଉଛି?
ଦରଜ ହେଉଛି।
ମୁଁ ଜାଣିପାରିଲି ଏଇଠି କିଏ କ'ଣ କରିଛି। ଦେଖ, ଡିସାଇଡ୍ କରିବାର ଅଛି। ତମେ ଏକଣା ଦାନ୍ତ କାମୁଡ଼ିବାକୁ ଇଞ୍ଜେକ୍ସନ ନବ, ଦାନ୍ତ ଟଣାଇ ବାହାରିବ।
ନା ତୁମେ କ'ଣ କରିବ?
ସ୍କୁଲ ଅଧାରୁ ପଳେଇ ଆଇଲା ମୋ ଧନ। 9ଟାରେ ଗଲା, 10ଟାରେ ସ୍କୁଲରୁ ପଳେଇ ଆସିଲୁ। କି କ୍ରିମ୍? ଦାନ୍ତରେ ନାହିଁ, ପାଟିରେ ସବୁ କ୍ରିମ୍ ପୁରାନ୍ତି।
କ୍ରିମି ନାହିଁ ତାର ପାଟି ଭିତରେ କ୍ରିମି ନାହିଁ।
ପୁଅ, ତ ସ୍କୁଲରେ କାନ୍ଦୁଥିଲୁ? ଶୁଣ ଟିକେ,
ବିମାରୀ ବିଷ।
ସ୍କୁଲରେ କାନ୍ଦୁଥିଲୁ? କେମିତି କାନ୍ଦୁଥିଲୁ? ଗଲାବେଳେ ତ କିଛି ନଥିଲା ସ୍କୁଲରେ, ବସୁ ବସୁ କେମିତି ହେଲା?
କେମିତି କାନ୍ଦିବି?
କିଛି ପେନସିଲ ଫେନସିଲ ଫୁଟେଇ ଦେଇଛୁ କି?
ଟିଚର କହିଲେ କିଛି ସେ ତା କେହି ଛୁଇଁ ନାହାନ୍ତି। ମୁଁ କହିଲି ଘଣ୍ଟାଟେ ଭିତରେ ଯାଉ ଯାଉ ପିଲା କଣ ନାଟକୀୟ କରିଦେବେ। ଖାଇଲା ଟାଇମ୍ ତାକୁ
ଏବେ ପୂଜା କରୁ କରୁ ବାପା ତାର ଛାଡ଼ିକି ପଳେଇଛନ୍ତି, ମୁଁ ପୂଜା କରି ବସିଥିଲି। ତ ମୁଁ ପୂଜା କରୁଛି, ପୂଜା ଉଠାନି, ମୁଁ ଯାଏ। ମାନେ ବାପ ପୁଅ ଏଠି ବସିଗଲେ ଖାଇବା ପାଇଁ। ପୁଅ ତ ତାର ଦାନ୍ତ ଭଲ ନାହିଁ, ଆଉ ଖାଇବା ପାଇଁ ଯାଇଛି। ବାପା ତାକୁ ଟିକେ ଟିକେ ମକା ଦେଉଛନ୍ତି। ମକା ସିଝା ନେଇକି ଯାଇଥିଲା ସ୍କୁଲକୁ। ଟିଫିନରେ ଥିଲା ତାର ଭେଣ୍ଡି ଭଜା ଦେଇଥିଲି, ଆଉ ବାପା ଭାଗରେ ଆଜି ପଡ଼ିଲା ଭେଣ୍ଡି ଭଜା। ନହେଲେ ବାପା ଖାଇଥାନ୍ତେ ରୁଟି ଆଉ ସିମେଇ। ଆଉ ବାପାର ହେଇଗଲା ରୁଟି, ଭେଣ୍ଡି ଭଜା, ମକା ସିଝା ଆଉ ହେଉଛି ସିମେଇ।
କଣ କାଢିଦେଲି? କାଢିଦେଲା।
ସେ ଖାଇବନି, ତା ଦାନ୍ତ ଭଲ ନ ଖାଉ ତାର।
ଖାଇବାକୁ ପଡିବ ଟିକେ। ଚୁପା ବେଟା,
ଅଳ୍ପ ଅଳ୍ପ କିଛି, ଅଳ୍ପ ଅଳ୍ପ କିଛି।
ଚୁପା। ଏପଟ ଦାଦା କିଛି, ସେପଟ ଦାଦା କିଛି। ଖାଇବନି ଏଠି ବସିକି ଉପାସ ଯିବୁ ନା କଣ?
ଆଜି ସକାଳେ ଟିଫିନ୍। ହଉ, ଖାଇଦିଅ। ମୋ ଚାଟା ନେଇକି ଆସ, ମୋତେ ଚା ନହେଲେ ହେବନି। ଅଛି ମୋ ସିମେଇ ଅଛି, ରୁଟି। ସାଙ୍ଗମାନେ, ସକାଳେ ଖିଆ ସରିଗଲା ପରେ ବାପ ପୁଅ ବାହାରିଗଲେ ଟିକେ। ଆଜି ଶୁକ୍ରବାର ଅଛି, ଆଉ ଟିକେ ନନଭେଜ୍ ନ ଆଣିଲେ ଟିକେ ଭଲ ଲାଗିବନି, କାହିଁକିନା ଫାଷ୍ଟ ସିଫ୍ଟ ତାଙ୍କର ଚାଲିଥିଲା ତ ସପ୍ତାହ ସାରା ଟିକେ ଆଇଁଷ ପାଣି ପାଟିକୁ ଯାଇନି। ଆଉ ସେଥିପାଇଁ ଯାଉଛି ଏବେ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଲେଟ୍ ବି ହେଇଗଲାଣି, 11:30 ବାଜିଲାଣି ଉପରେ। ଆଉ ପୁଅ ପାଇଁ ଆଜି ଟିକେ ଡେରି ହେଇଗଲା। ଆଉ ଏବେ ରୋଷେଇ କରିବା ପାଇଁ ଆସିଗଲି। ଦେଖନ୍ତୁ, ଭାତ ପାଇଁ ପାଣି ବସେଇ ଦେଲିଣି। ଆଉ ଦେଖନ୍ତୁ, ସକାଳରେ ଦେଖନ୍ତୁ କେତିକି ବାସନ। ଦେଖନ୍ତୁ ଆପଣ, ସକାଳରେ କେତିକି ବାସନ, ଏତେ ସାରା ବାସନ ମାଜିମି ଆଗ, ତାପରେ ଦେଖିବା ଭାତ ହେଇସାରିଲେ ଆଇଁଷ କରିବା। ଆଉ ଆଇଁଷରେ କ'ଣ ଆଣୁଛନ୍ତି ଜଣା ନାହିଁ। ଚିଙ୍ଗୁଡ଼ି ଆଣିବା ପାଇଁ ପଠେଇଛେ। ଟିକେ ଚିଙ୍ଗୁଡ଼ି ବହୁତ ଦିନ ହେଲାଣି ଖିଆ ହେଇନି। ଆଉ ଚିଙ୍ଗୁଡ଼ି କହୁଥିଲେ ମିଳିପାରେ ନ ମିଳିପାରେ, କାହିଁକିନା ସବୁବେଳେ ମିଳେନି ଚିଙ୍ଗୁଡ଼ି। ମାଛ ଆଣିବେ କି କ'ଣ ଆଣିବେ ଦେଖାଯାଉ ଆଉ କ'ଣ ଆଣୁଛନ୍ତି। ଆଉ ତା ଭିତରେ ମୁଁ ଯାଉଛି ବାସନ ଗୁଡ଼ା ମାଜିକି ସଫା କରିଦିଏ। ବହୁତ ଦୁଃଖ। ହଉ, ଦେଖନ୍ତୁ ସାଙ୍ଗମାନେ, କେତେ ସାରା ବାସନ ଥିଲା, ସବୁ ମାଜି ମୁଜି ଦେଇ ସଫା କରିଦେଲି। ଏଠି ଭାତ ତ ବସିଛି। ଆଉ ଦେଖନ୍ତୁ, ଆଇଁଷ ବି ଆସିଯାଇଛି, ସାଇଡ଼୍ରେ ଥୁଆ ହେଇଛି। ଆଉ ଯାହା ହଉ ଚିଙ୍ଗୁଡ଼ି ମିଳିଗଲା, ମୋ ଫେଭରେଟ୍ର ଚିଙ୍ଗୁଡ଼ି। ଆଉ ଏବେ ଖାଇବା ଯେତେ ସହଜ, ତାକୁ ବାଛିବି। ଆଉ ପୁଅ ଚିଙ୍ଗୁଡ଼ି ଖାଇବନି, ଯାଇଛନ୍ତି ବାପା ପୁଅ ହେଉଛି ଅଣ୍ଡା ଆଣିବେ। ଆଉ ଆସିକି ବାଜିଲାଣି 12ଟା ବାଜିଲାଣି। ମୁଁ ଚିଙ୍ଗୁଡ଼ି ବାଛିବି, ସିଝିବ, ମସଲା କଷିବ, ଆଜି 2ଟା ବାଜିବ ରୋଷେଇ ସରୁ ସରୁ। ହଉ।
ସାଙ୍ଗମାନେ, ଆମର ରୋଷେଇବାସ ପାଇଁ ଷ୍ଟାର୍ଟ ହେଇଗଲାଣି। କୁଟଲୁର ମାମା ଦେଖନ୍ତୁ, ଏଇ ରୋଷେଇବାସ ଷ୍ଟାର୍ଟ କଲେ। ଦେଖନ୍ତୁ, ଆଳୁ ଭଜା କରୁଛନ୍ତି ବର୍ତ୍ତମାନ।
ଆଳୁ ଭଜା ହଉଛି, ତମ ଭାଇ ଆଳୁ ଭଜା।
ଆଳୁ କାଟି ଦେଇଥିଲେ, କାଟି ଦେଇ ସାରିଲା ବର୍ତ୍ତମାନ ଭଜା କରୁଛନ୍ତି। ଦେଖନ୍ତୁ, ସେପଟେ ଭାତ ବସେଇଛନ୍ତି।
ଉପରେ ଦେଖିବା କ'ଣ ଆଣିଛନ୍ତି। ଏଇଟା ଦେଖନ୍ତୁ, ଅଣ୍ଡା ଆସିଛି।
ଏଟା ବାପା ଖାଇବେ ଅଣ୍ଡା ବୋଲି ଆସିଛି।
ଆଉ ଦେଖିବା ଦେଖିବା, ଜରି ପାଖ ଆଣିଲା କି କ'ଣ ଆଣିଛ, କ'ଣ ଆଣିଛ? ଚିଙ୍ଗୁଡୁ।
ଚିଙ୍ଗୁଡ଼ି।
ବଡ଼ ନା ଛୋଟ?
ବଡ଼ ବାଲା।
ଖୋଲିଲେ ଜଣା ପଡ଼ିବ ନା କ'ଣ? ୟାକୁ ବାଛିବାକୁ ହେଲେ କଣ୍ଟା ଫଣ୍ଟା ଏଇନା ଫାଟିଯିବ, ଘଣ୍ଟା ଘଣ୍ଟା ଲାଗିବ ବାଛିବାକୁ। ବାବରେ!
ଦେଖନ୍ତୁ, ଚିଙ୍ଗୁଡ଼ି ଅଛି, ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଦେଖନ୍ତୁ, କେଡ଼େ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ, ଟୁଇଁ କରୁଛନ୍ତି ସେଠି।
ଆଜି ମୋ ଫେଭରେଟ୍ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। କେତେ ସାରା ଚିଙ୍ଗୁଡ଼ି।
ଦେଖନ୍ତୁ ଚିଙ୍ଗୁଡ଼ି ଦେଖନ୍ତୁ।
ପାଖ ଦେଖା, ପାଖ ଦେଖା, ଫଟୋ ଉଠେଇ ଦିଅନ୍ତି ଚିଙ୍ଗୁଡ଼ି ଗୋଟେ। ଜବରଦସ୍ତ। ଏବେ ୟାକୁ ବାଛିବା ବହୁତ କଷ୍ଟ।
ଦେଖନ୍ତୁ, ଏଇ ବର୍ତ୍ତମାନ ଯେଉଁ କୁଟଲୁ ମାମା ସେଇ ବାଛି ବର୍ତ୍ତମାନ ବସିକି ଦେଖନ୍ତୁ।
କଣ୍ଟା ଫଣ୍ଟା ଫାଟିଯିବ।
ଦେଖନ୍ତୁ ସାଙ୍ଗମାନେ, କୁଟଲୁ ମାମା ବର୍ତ୍ତମାନ ଦେଖନ୍ତୁ ଭାତ ହେଇଗଲା ବୋଲି ଭାତ ଗାଳୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ବି ପୁରା ଛଡ଼େଇକି ସଫାସୁଫି କରିଦେଇଛନ୍ତି। ଦେଖନ୍ତୁ ଆପଣମାନେ,
ବାଛି ଦେଇଛି ଚିଙ୍ଗୁଡ଼ି।
ଦେଖନ୍ତୁ।
ଅଣ୍ଟା ପିଠି କ'ଣ ହେଇଗଲା ବାଛି।
ଅଣ୍ଟା ପିଟା ଦେଖନ୍ତୁ ତାଙ୍କର କ'ଣ ହେଇଗଲାଣି, କିନ୍ତୁ ସେ ଖାଇବେ ବୋଲି ତାଙ୍କର କଷ୍ଟଟାକୁ ଲାଘବ କରିକି ତାଙ୍କୁ ଦୟା କରିଦେଇଛନ୍ତି କଷ୍ଟଟାକୁ, ଆଉ କାମ କରିଚାଲିଛନ୍ତି ତତ୍ପରତା ଭାବରେ। ଦେଖନ୍ତୁ, ଏଠି ଆଳୁ ବି କାଟି ଦେଇଛନ୍ତି।
ଡେରି ହେଇଗଲା।
ଦେଖନ୍ତୁ, କରେଇ ବସେଇ ଦେଇଛନ୍ତି ତେଲ କରି, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ତାକୁ ଛାଣିବେ, ଭାଜି ଭୁଜାକି ତାକୁ ଷ୍ଟାର୍ଟ କରିବେ ପୁଣି। ଦେଖନ୍ତୁ, ଫର୍ଦର ୱାର୍କ ଷ୍ଟାର୍ଟ ହେଇଯିବ ତାଙ୍କର।
ମସଲା ଫସଲା କିଛି କଟା ହେଇନି, ଡେରି ହେଲାଣି।
ଦେଖନ୍ତୁ, ଚିଙ୍ଗୁଡ଼ି ଭଲ ଭାବେ ଧୋଇ ଧାଇ ସେଥିରେ ହଳଦୀ ଲୁଣ ଗୋଳେଇ ଦେଲି। ଏଠି କଡ଼େଇରେ ତେଲ ବସେଇଦେଲି। ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ିଟା ପକେଇଦେବା। ସବୁ ଯାକ ଏକାଥରେ ପକେଇ ଦେଇଛି। ଆଜି ଟିକେ ରୋଷେଇଟା ଡେରି ହେବ। 2:30 ବାଜିବ ରୋଷେଇ କରିବାକୁ ପଡ଼ିବ। ୱାଓ, ଚିଙ୍ଗୁଡ଼ିଟା ପକଉ ପକଉ ବାସ୍ନାଟା ବାହାରିବ। ହଉ ସାଙ୍ଗମାନେ, ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇଗଲା। ଚିଙ୍ଗୁଡ଼ି ଭଜା ହେଇଗଲା। ଏବେ ଯାଉଛି ଚିଙ୍ଗୁଡ଼ି କାଢ଼ିଦେବି। ଆଉ ଏଇ କଡ଼େଇରେ ହେଉଛି ଯାଉଛି ଅଣ୍ଡାଟା ପୁରା ବସେଇ ଦେଇକି ମସଲାଟା ରେଡ଼ି କରିବି। ଆଉ ଆଇଁଷ ଫାଇଁଷ କରିବିନି କିଛି କରି, ଡେରି ହେଲାଣି। ଏଟାକୁ ବାହାର କରିଦେଇକି ଅଣ୍ଡା ବସେଇଦେବା।
ଦେଖନ୍ତୁ ସାଙ୍ଗମାନେ, କୁଟଲୁର ମାମା ବର୍ତ୍ତମାନ ଅଣ୍ଡା ବସିଛନ୍ତି କୁଟଲୁ ପାଇଁ। ଦେଖନ୍ତୁ, ପାଣିରେ ଅଣ୍ଡା ବସିଛି, ଏଠି ସିଝା ଚାଲିଛି। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇଗଲା, ଆଳୁ ବି ଭାଜି ଦେଇଛନ୍ତି ସେ ସୁନ୍ଦର ଭାବରେ। ଦେଖନ୍ତୁ, ଭଜାଟି କରିଛନ୍ତି ଲାଲ ଲାଲ କରିକି। ତାପରେ ବର୍ତ୍ତମାନ ବସିଛନ୍ତି, ମସଲା ଛଡ଼ା ଛଡ଼ି କରୁଛନ୍ତି। ଦେଖନ୍ତୁ, ଅଦା ବାହାର କରିଦେଲେ, ରସୁଣ ଚାଲିଛି, ତାପରେ ପିଆଜ, ଟମାଟୋ, ଧନିଆ ପତ୍ର, ଏମିତି କରିକି ସବୁ ଧୀରେ ଧୀରେ ସେ ପ୍ରୋସେସିଂ କରିବେ। କ'ଣ କରୁଛ ଏଠି?
ଚାଲିଛି କାମ ଧୀରେ ଧୀରେ। ଆଉ ଆଜି ଡେରି ହବ ନା, ଡେରି ହବନି, ଠିକ୍ 2ଟା ହେଇଯିବ ଯେ। ଆଜି ଗ୍ୟାସ୍ ଇଚ୍ଛା ହବନି, ଖାଇଦେବୁ। ଆଉ ଗ୍ୟାସ୍ କରୁଛି ଟିକେ ଖାଇବାକୁ, ଆଜି ଡେରି ହବ। ଧନ କ'ଣ କରୁଛି?
ବସିଛି ସେଇଠି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚିଙ୍ଗୁଡ଼ି ପାଇଁକି ଦେଖନ୍ତୁ ଯେତିକି ମସଲା ବାଟିବା କଥା ତାଙ୍କୁ ଦେଖନ୍ତୁ ବାଟିଦେଲେ। ଟମାଟୋ, ପିଆଜ, ଅଦା, ରସୁଣ, ଦେଖନ୍ତୁ ତେଜରାତି ପତ୍ର ସବୁ ହେଇଗଲା। ଦେଖନ୍ତୁ, ତେଲ ବି ଦେଖନ୍ତୁ ପଡ଼ିଗଲା। ବାପାର ଅଣ୍ଡା ବି ଦେଖନ୍ତୁ ସିଝାଇକି ବାହାରିଗଲା। ଦେଖନ୍ତୁ, ଏ ଦେଖନ୍ତୁ, ଇଏ କେତେ ପରିଶ୍ରମରେ, ତାଙ୍କ ମୁହଁକୁ ଦେଖନ୍ତୁ, ତାଙ୍କ ଦେହକୁ ଦେଖନ୍ତୁ, ଟିକେ ଥକା ହେଇଗଲାଣି ଆଜି ବହୁତ ବେଶୀ ସେ। ଏତିକି ଦେଖନ୍ତୁ ମସଲା ସେ ଛଡ଼େଇ ଦେଇଛନ୍ତି। ବର୍ତ୍ତମାନ ତାଙ୍କ ପୁଅ ଯିଏ କୁଟଲୁ ଯିଏ ଖାଇବେ, ତାଙ୍କୁ ଦେଖନ୍ତୁ ସେ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଦେଖନ୍ତୁ ଏଠି କ'ଣ କରୁଛନ୍ତି। ଦେଖନ୍ତୁ, ସେ ତାଙ୍କ ଦାନ୍ତ ଯେଉଁ ପେନ୍ ହେଉଥିଲା, ସ୍କୁଲରୁ ପଳେଇ ଆସିଥିଲେ, ସେ ଦାନ୍ତକୁ ଦେଖି ଚାଲିଛନ୍ତି।
ଦେଖନ୍ତୁ, ଇଏ କୁଆଡ଼େ ବାହାରିଛି। ଖରା ହେଇଥିଲା, ମୁଁ ଯେମିତି କହିଲି ଟିକେ ବଡ଼ିଟା ଶୁଖେଇବ ବୋଲି, ଏଠୁ କ'ଣ ଖରାଟା ପଳାଉଛି। ଖାଲି ଆସି ଆସି ଖରା ହେଇଛି। ଏବେ କିଣା ବଡ଼ିଟା କାଳେ ପୋକ ଫୋକ ହେଇଯିବ, ସେଥିପାଇଁ ଖରା ଶୁଖେଇଛି। ଆଉ ଗୋଟେ ମଞ୍ଜି ବଡ଼ି ଦେଇଥିଲା, ସେଟା ସରିଗଲାଣି। ଏ ବଡ଼ି ନେଇ ଖରା ଟିକେ ଛାତ ଉପରେ ଶୁଖେଇବେ। ଏ ଗଳି ପଡ଼ିବ, ବାପା ନେବେ, ବାପା ନେବେ ସେଇଟା, ବାପା ଦେ। ଦେଖନ୍ତୁ ସାଙ୍ଗମାନେ, ମସଲା କଷା ହେଉଛି। ମସଲା କଷା ହେଇଗଲାଣି ପ୍ରାୟ। ହେଇଗଲା ପରେ ଚିଙ୍ଗୁଡ଼ି ଆଳୁକୁ ପକେଇକି ଟିକେ ଏପଟ ସେପଟ କରିଦେଇ କଷି ଦେଇକି ପାଣି ଦେଇଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଆଳୁ ଝୋଳ ମାନେ ପୁରା ରେଡ଼ି ହେଇଗଲା। ଆଉ କେତେ ୟମ୍ ୟମ୍ ଦେଖାଯାଉଛି, ଆପଣ ଦେଖିକିନା ଜାଣିପାରୁଥିବେ ମୋର ଫେଭରେଟ୍ ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଇଏ ବି ଭଲ ପାଆନ୍ତି, କିନ୍ତୁ ମୁଁ ଟିକେ ବେଶୀ ଭଲ ପାଏ। ଦେଖନ୍ତୁ, ଚିଙ୍ଗୁଡ଼ି ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳକୁ ଭାତ ଆଜି ପୁରା ଜମିବ। ଆଉ ମୋର ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଏବେ ଟାଇମ୍ ହେଇଗଲାଣି 2ଟା 10 ହେଲାଣି। ବଢ଼ାବଢ଼ି କରିଦେବା ଖାଇବା ପାଇଁକି। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଜବାବ ହେଇଛି। କାଲି ରାକ୍ଷୀ ନେଇକି ଯିବୁ। ରାକ୍ଷୀ ଝିଅ ପିଲାମାନେ 2ଟା ରାକ୍ଷୀ ନେଇକି ଆସିବେ, ପୁଅ ପିଲାମାନେ 2ଟା ପେନସିଲ୍ ନେଇଯିବେ। ରାକ୍ଷୀ ବାନ୍ଧିବେ ଭଉଣୀମାନେ। ଯାହାକୁ ଭଉଣୀ କରିବୁ ସେ ରାକ୍ଷୀ ବାନ୍ଧିବ। 2ଟା ଝିଅ ପିଲା ସେ 2ଟା ରାକ୍ଷୀ ବାନ୍ଧିବ, ତୁ ହେଉଛି ପେନସିଲ୍ ଦେବୁ। ଆରେ ମୁଁ କହୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ ଆଉ ହେଉଛି ଦହି ଭାତ ପୁରା ରେଡ଼ି।
ମୁଁ କେମିତି କରିବି?
ଆରେ ସେଇମାନେ ବାନ୍ଧିଦେବେ, ଯେଉଁ ସ୍କୁଲରେ ଝିଅ ପିଲାମାନେ, ପୁଅ ପିଲାମାନଙ୍କୁ ରାକ୍ଷୀ ବାନ୍ଧିବେ। ଏଇ ଅଣ୍ଡା ପୁଅର, ଆଉ ହେଉଛି ଏଇଟା ହେଉଛି ସେ ଭଲ ପାଏନି ବୋଲି ତା ପାଇଁ ଖାଲି ଆଳୁ ଚକଟା ଦେଇଛି। ଦେଖିବା ସେ ଖାଉଛି। ସେଠି ଖାଇ କୁହ କେମିତି ହେଇଛି।
ହେଲା, ଦଲିଆ ଓକେ ହେଇଗଲା।
ହେଇଗଲା ଦହି। କେମିତି ହେଇଛି ଏଠି ଚିଙ୍ଗୁଡ଼ି ତରକାରୀ? ପୁରା ଟେଷ୍ଟି ନା? ଅଲଗା ପ୍ରକାର ପୁରା ଦେଖା ଯାଉଛି ବା ସେଭଳିଆ। ଦହି ମୁହଁଟା ପାଖକୁ ନିଏ। ହେଇଛି, ଲୁଣ ଠିକ୍ ଅଛି। ପୁରା ଟେଷ୍ଟି ଟେଷ୍ଟି ତ ଏଇଠି ସତରେ?
ପୁରା ପୁରା। ଦେଖନ୍ତୁ ସାଙ୍ଗମାନେ, କୁଟଲୁ ଖାଇସାରିଲାଣି, କୁଟଲୁ ବାପା ଖାଇସାରିଲେଣି, କୁଟଲୁ ମାମା ଦେଖନ୍ତୁ ବସିଛନ୍ତି ଲାଷ୍ଟକୁ, ସବା ଲାଷ୍ଟ। ତାଙ୍କର ଦେଖନ୍ତୁ କେମିତି ହାମ୍ପୁଡ଼ା ମାର ଦେଖନ୍ତୁ। ଚିଙ୍ଗୁଡ଼ି ତାଙ୍କର ସବୁଠୁ ଫେଭରେଟ୍ ଆମ ଘର ଭିତରେ। ଦେଖନ୍ତୁ, ହାମ୍ପୁଡ଼ି କେମିତି ମାରି ଖାଉଛନ୍ତି ଦେଖେ।
ଆତ୍ମା ଶାନ୍ତି ଖାଇବା। ଚିଙ୍ଗୁଡ଼ି ଝୋଳ ବେଶୀ କରି ଝୋଳ ଗୋଳେଇ ଦେଇ ଖାଇବା।
ଆଉ ନିଜେ ଶିଖିଛନ୍ତି ବୋଲି ଦେଖୁଛନ୍ତି କେତେ ପ୍ରକାର ଆଇଟମ୍ ସେ କରି ଖାଇପାରୁଛନ୍ତି। ଦେଖନ୍ତୁ, ଚିଙ୍ଗୁଡ଼ି, କଙ୍କଡ଼ା, ମଙ୍କଡ଼ା, ଶଙ୍କଡ଼ା ଯାହା ପାଇଲେ ଖାଇଲେ ବନେଇ। ଯଦି ନ ଥାନ୍ତା ହୋଟେଲରେ ତ ଏସବୁ ଜିନିଷ ମିଳିବନି। ବାସ୍, ଏଇ ଟେଷ୍ଟ ବି ମିଳିବନି, ଏଇ ଆଇଟମ୍ ତ ମିଳିବନି, ଟେଷ୍ଟ ବି ମିଳିବନି। ତମେ ତାହେଲେ ଖୁସି ଅଛ ଆଜି ଆଣିକି ନିଜେ ରୋଷେଇ କରି ନିଜେ ଖାଇପାରୁଛ?
ବାପା ଖାଇସାରିଲେଣି, ମୁଁ ଖାଉଛି।
ରଖିଦେବା ଆମେ, ରଖିଦେବୁ ଏବେଠୁ। Bye bye.
Video ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା।